ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନ ବିସ୍ଫୋରଣରେ ୨ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଖଣି ଭିତରେ କାମ କରୁଥିବା ଶ୍ରମିକମାନଙ୍କ ଉପରେ ବଡ଼ ବଡ଼ ପଥର ଅତଡ଼ା ଖସି ପଡ଼ିଥିବାରୁ ଚାପି ହୋଇଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ, ଓଡ଼ପଡ଼ା ତହସିଲ ଅଧିକାରୀ ଏବଂ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରମୁଖ ପହଞ୍ଚିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିସ୍ଫୋରଣ ପାଇଁ ଡିନାମାଇଟ୍ ଖଞ୍ଜାଯିବା ଫଳରେ ବଡ଼ ବଡ଼ ପଥରର ଡ୍ରିଲ୍ କରୁଥିବା ବେଳେ ଉପରୁ ବଡ଼ ବଡ଼ ପଥର ଖସି ପଡ଼ିଥିଲା। ଫଳରେ ୨ ଶ୍ରମିକ ଚାପି ହୋଇଯାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ଖଣି ମାଲିକ ଏବଂ ଅନ୍ୟ କର୍ମଚାରୀ ପଳାଇ ଯାଇଛନ୍ତି। ଫଳରେ ଦୁର୍ଘଟଣା ଘଟିବା ବେଳେ ଖଣିରେ କେତେଜଣ ଶ୍ରମିକ କାମ କରୁଥିଲେ ଏବଂ କେତେ ଜଣ ଦୁର୍ଘଟଣାର ଶିକାର ହୋଇଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ସ୍ଥାନୀୟ ଗୋପାଳପୁର ଗାଁର ଏହି ଖଣିରେ କାମ କରୁଥିବା ୨ ଜଣ ଶ୍ରମିକ ଗତକାଲିଠାରୁ ଘରକୁ ଫେରିନଥିବା ସୂଚନା ମିଳିଛି।
ବଡ଼ ବଡ଼ ପଥର ଖଣ୍ଡ କୌଣସି ମଣିଷ ଦ୍ୱାରା ଉଠିବା ସମ୍ଭବ ନୁହେଁ, ତା ବି କୌଣସି ମେସିନ୍ର ସହାୟତା ନିଆଯାଉଛି। ସେ ମେସିନ୍ ଆସିଲେ ସେ ପଥର ଖଣ୍ଡ ଉଠାଇବ। ଦ୍ୱିତୀୟତଃ ଆମେ ଏହି କାର୍ଯ୍ୟରେ ହିନ୍ଦୋଳ ରୋଡ଼, ଖଜୁରିଆକଟା ଏବଂ ଆଉ ଗୋଟିଏ ଡଗ୍ ସ୍କ୍ୱାଡ଼ ଆମର ଅନୁଗୁଳରୁ ଆସୁଛି। ଡଗ୍ ସ୍କ୍ୱାଡ଼ ଆମେ ଠାବ କରିପାରିବ କାଜୁଆଲିଟି କେତେ ଅଛନ୍ତି, ସେ ଅନୁସାରେ ଆମେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବୁ।
କାମକୁ ଆଇଥିଲେ ସିଏ କାଲି କାମକୁ ଆଇଥିଲେ ଯେ ସେମାନେ ଏଇଠି ରୁହନ୍ତି ଯେ କ'ଣ ସେମାନେ କହୁଛନ୍ତି କ'ଣ ଫୁଲ ମାରୁଥିଲେ ଯେ ପଥର ଖସି ପଡ଼ିଛି ତମ ସ୍ୱାମୀ ଉପରେ କହୁଛନ୍ତି।
ପ୍ରତାପ ବରାଳ ରହୁଛନ୍ତି ଢେଙ୍କାନାଳରୁ ସହଯୋଗୀ। ପ୍ରତାପ, ଟିକେ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ, ଉଦ୍ଧାର କାର୍ଯ୍ୟକୁ ନେଇକି କ'ଣ ଅପଡେଟ୍ ଏବଂ ଇଏ ଖଣି ମାଲିକ ଏବଂ ସେଠାକାର କର୍ମଚାରୀ ଏମାନେ ଫେରାର ହୋଇଯିବା, ତାଙ୍କୁ ଧରିବା ପାଇଁ କିଛି ଆରମ୍ଭ ହେଲାଣି ପ୍ରକ୍ରିୟା ନା ନାହିଁ?
ଦେଖନ୍ତୁ ମୌସୁମୀ, ଏଟା ଗତକାଲି ସନ୍ଧ୍ୟାରେ ହେଇଛି, ଦୁର୍ଘଟଣା ଘଟିଛି ଏବଂ ଗତକାଲି ଯେହେତୁ ରାତି ହେଇଥିଲା, ରାତି ଖଣି ଭିତରେ ବହୁତ ଗଭୀର, ବିରାଟ ବିରାଟ ଗଭୀର ହେଇଛି ଖଣି ଖୋଳିକି ସବୁ। ଏଇ ଯୋଉ ଖଣି ମଧ୍ୟ ବେଆଇନ ଖଣି ବୋଲି ଜଣାପଡୁଛି, କାରଣ ଏହାର ଲିଜ୍ ଅବଧି ସରିଯାଇଛି ଏବଂ ବେଆଇନ ଭାବେ ଖଣି ଖନନ ଚାଲିଥିଲା। ଯାହା ସୂଚନା ମିଳିଛି, ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ରାଣିବଣିଆ ପାଖରେ ବୋଲି ଖଣି ରହିଛି ଏବଂ ପାଖରେ ଯୋଉ ଗୋପାଳପୁର ଗାଁ ରହିଛି, ଗୋପାଳପୁରରେ କିଛି ଶ୍ରମିକ, ବାହାର ଶ୍ରମିକ, ଜିଲ୍ଲା ବାହାର କିଛି ଶ୍ରମିକ ରହିକି ଏଇ ଖଣିରେ କାମ କରନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଛି, ଖଣିରେ ବିସ୍ଫୋରଣ ପାଇଁ ବଡ ବଡ ପଥରରେ ଯୋଉ ହୋଲ କରାଯାଏ, ଡିନାମାଇଟ ଖୋଜିବା ପାଇଁ ବିସ୍ଫୋରଣ ପାଇଁ ହୋଲ କରାଯାଏ, ସେଇ ୨ ଜଣ ଶ୍ରମିକ ହୋଲ କରୁଥିଲେ ଏବଂ ହୋଲ କରିବା ସମୟରେ ବଡ ବଡ ପଥର ଖଣ୍ଡ ମାନେ ତଳକୁ ଖସି ପଡିଥିଲେ ଏବଂ ତାଙ୍କ ଉପରେ ଚାପି ହେଇଯାଇଥିବା ଯାହା ଆଶଙ୍କା କରାଯାଉଛି। ଏବଂ ଶ୍ରମିକ ୨ ଜଣ, ଯୋଉ ଶ୍ରମିକ ୨ ଜଣ ଯାହା ଆଶଙ୍କା କରାଯାଉଛି, ସେ ଗତକାଲି ଠାରୁ ସେମାନେ କାମ କରୁଥିଲେ ଏବଂ ଖଣିରେ ତ 20-30 ପ୍ରାୟ ଶ୍ରମିକ କାମ କରୁଥିଲେ। ତେବେ ଶ୍ରମିକମାନେ ସମସ୍ତେ ଫେରାର ହେଇଯାଇଛନ୍ତି ଏବଂ ୨ ଜଣ ଶ୍ରମିକ ନିଖୋଜ ଥିବା କାଲିଠୁ ଯାହା ସୂଚନା ମିଳିଛି। ଜଣେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଅଭି ସିଂ ଏବଂ ଆଉ ଜଣେ ଟାଙ୍ଗି ଅଞ୍ଚଳର ଗୋଡ଼ଧରା ଅଞ୍ଚଳର କାହ୍ନା ଚମ୍ପିଆ ବୋଲି ସେମାନେ ଘରକୁ ଫେରି ନଥିବା ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। ତେଣୁ ଆଶଙ୍କା କରାଯାଉଛି ଯେ ୨ ଜଣ ଶ୍ରମିକ ପଥର ତଳେ ଚାପି ହେଇଯାଇଥିବା ଆଶଙ୍କା କରାଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ଆଜି ସକାଳୁ ସକାଳୁ ଜାରି ରହିଛି। ଯେମିତି ଘଟଣାସ୍ଥଳକୁ ଖଜୁରିଆକଟା, ରାସୋଳ ଏବଂ ହିନ୍ଦୋଳ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ଜେସିବି ଏବଂ ବଡ ବଡ ପ୍ରକ୍ଲିନ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡଗ୍ ସ୍କ୍ୱାଡ କାଳେ ହୁଏତ ଅନ୍ୟ କୋଉଠି ପୋତି ହେଇଯାଇଥିବେ, ତେଣୁ ଡଗ୍ ସ୍କ୍ୱାଡ ମଧ୍ୟ ଅନୁଗୁଳରୁ ମଗାଯାଉଛି। ଡଗ୍ ସ୍କ୍ୱାଡ ମଧ୍ୟ ମାଧ୍ୟମରେ ଯାଞ୍ଚ କରାଯିବ ଏବଂ ଘଟଣାସ୍ଥଳରେ ଗତକାଲିଠାରୁ ମୋଟଙ୍ଗା ପୋଲିସ ଏବଂ
ଯାହା ଆପଣ ସୂଚନା ବି ଦେଉଥିଲେ, ଡଗ୍ ସ୍କ୍ୱାଡକୁ ନିୟୋଜିତ କରାଗଲେ ଶ୍ରମିକ ଆଉ କେତେ ଜଣ ରହିଛନ୍ତି କି ତା ଭିତରେ, କାହିଁକିନା କେତେ ଜଣ ସେଠାରେ କାମ କରୁଥିଲେ, କେଉଁ କେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି ସେ ସମ୍ପର୍କରେ ଯେଉଁ ଲିଷ୍ଟ ରହିବା କଥା ସେ ବାବଦରେ କୌଣସି ତଥ୍ୟ ମିଳିବା ଟିକେ କଷ୍ଟକର ହେଉଛି। କାହିଁକିନା ଖଣିର ଯିଏ ମାଲିକ ରହିଛନ୍ତି ଏବଂ ଯେଉଁମାନେ ସେଠାରେ କର୍ମଚାରୀ ରହିଥିଲେ ସେମାନେ ଜାଗା ଛାଡ଼ି ପଳାଇ ଯାଇଛନ୍ତି ଏବଂ ଦୁର୍ଘଟଣା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ପ୍ରତାପ ବରାଳ ମୋ ସହଯୋଗୀ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।